ଫ୍ରେଣ୍ଡସ୍, ଆସନ୍ତୁ ଆଜି ଆମେ ଜାଣିବା ମାର୍କ ସଫ୍ଟୱେୟାରରେ ରିସିପ୍ଟ ଏଣ୍ଟ୍ରି କେମିତି କରିବା। ଫାର୍ଷ୍ଟ ଆମେ ଆକାଉଣ୍ଟସକୁ ଯିବା, ଭାଉଚର ଏଣ୍ଟ୍ରି, ରିସିପ୍ଟ, ରିସିପ୍ଟରେ କ୍ଲିକ୍ କରିବା ବା ଆମେ ଏଠି ସର୍ଟକଟ୍ ବଟନ୍ ଥ୍ରୋରେ ଏଠି ଯେଉଁ ରିସିପ୍ଟ ଲେଖା ହେଇଛି, ସେଠି ବି ଆମେ କ୍ଲିକ୍ କରିପାରିବା। ଫାର୍ଷ୍ଟ ପଚାରିଲା ଡେଟ୍, କେଉଁ ଡେଟ୍ରେ ଆପଣ ରିସିଭ୍ କରୁଛନ୍ତି। ଡେଟ୍ ସିଲେକ୍ସନ୍ କରିବେ, ଯେଉଁ ଡେଟ୍ ଥିବ ସେ ଡେଟ୍ ପକାଇବେ। ଅଟୋମେଟିକ୍ ଭାଉଚର ନମ୍ବର ଆସିବ, ଭାଉଚର ନମ୍ବର ଯାହା ବି ଲାଷ୍ଟ ଥିବ ଅଟୋମେଟିକ୍ ସେଇଟା ଆସିବ। ଦେନ୍ ଆପଣ ଏଣ୍ଟର ପ୍ରେସ୍ କରିବେ। ଏଣ୍ଟର ପ୍ରେସ୍ କଲା ପରେ ଏଠି ଆପଣଙ୍କର ଦେଖେଇଦେବ କାହାଠୁ ଆପଣ ଲେଜର ଶୋ କରିବ, କାହାଠୁ ଆପଣ ରିସିଭ୍ କରୁଛନ୍ତି। ମୁଁ ଅଶ୍ୱିନୀ ସାହୁଠୁ ରିସିଭ୍ କରୁଛି। ତାଙ୍କର 6719 ଟଙ୍କା 40 ପଇସା ବାକି ଅଛି। ସିମ୍ପଲ୍ ଏଣ୍ଟର ମାରିବେ। ଏଠି କେତେ ଟଙ୍କା ଆପଣ ରିସିଭ୍ କରୁଛନ୍ତି? ଏକ୍ଜାମ୍ପଲ୍, ମୁଁ 3500 ରିସିଭ୍ କରୁଛି। ଏଠି ଆପଣଙ୍କୁ ଆଡ଼ଜଷ୍ଟ ଡିଟେଲ୍ ପଚାରିଲା, କେଉଁ ବିଲ୍ ଏଗନେଷ୍ଟରେ ଆପଣ ରିସିଭ୍ କରୁଛନ୍ତି। ଯଦି ଆପଣଙ୍କର ବିଲ୍ ବାଇ ବିଲ୍ ସେଟଅପ୍ ଥିବ, ତେଣୁ ବିଲ୍ ବାଇ ବିଲ୍ ଦେଖେଇବ। ଯଦି ଫିଫୋ ବେସିସ୍ ଥିବ, ତ ଅଟୋମେଟିକ୍ ନେଇଯିବ। ତେଣୁ ଏଠି ବିଲ୍ ବାଇ ବିଲ୍ ଅଛି, ତ ମୁଁ ଏଣ୍ଟର କଲି। କେଉଁ ବିଲ୍ ଏଗନେଷ୍ଟରେ ମୁଁ 3500 ରଖିଲି। ମୁଁ ଏଇ ଗୋଟେ ବିଲ୍ ଚୁଜ୍ କଲି, ସିମ୍ପଲ୍ ଏଣ୍ଟର କଲି। ଏଠି ମୋତେ ଡେବିଟ୍। ଡେବିଟ୍ ଆପଣଙ୍କର କ୍ୟାସ୍ ବା ଚେକ୍ ବା UPI ଥ୍ରୁରେ ଆସୁଛି। ମୁଁ ସିମ୍ପଲ୍ ଏଣ୍ଟର ମାରିଲି, ଅଟୋମେଟିକ୍ ବ୍ୟାଙ୍କ ନେଇଗଲା। ଯଦି ମୋତେ ଚେଞ୍ଜେସ୍ କରିବାର ଥିବ, ନାଇଁ ମୁଁ ବ୍ୟାଙ୍କରେ ଆଣିନି, କ୍ୟାସ୍ 3500 ମୋତେ ଦେଇଛନ୍ତି, ତ ଏଠି ତଳେ ଦେଖନ୍ତୁ ସ୍ପେସ୍ ବାର୍ ଅଛି। ସ୍ପେସ୍ ବାର୍ରେ ଆପଣ ଏଠି ବ୍ୟାକ୍ ସ୍ପେସ୍ ବା ସ୍ପେସ୍ ବାର୍ ପ୍ରେସ୍ କଲେ ଏଠି ଆପଣଙ୍କୁ ଲେଜର ଶୋ କରିବ ଚେଞ୍ଜେସ୍ ପାଇଁ। ମୁଁ ବ୍ୟାକ୍ ସ୍ପେସ୍ ଦବାଇଲି। ବ୍ୟାକ୍ ସ୍ପେସ୍ ଦବାଇଲା ପରେ ମୋତେ ଏଠି ଲେଜର ଶୋ କଲା। ମୁଁ ଏଠି କ୍ୟାସ୍ରେ ନେଇଛି, ତ ମୁଁ କ୍ୟାସ୍ରେ ସିମ୍ପଲ୍ ଏଣ୍ଟର ମାରିଲି। ତ କ୍ୟାସ୍ ନେଲା ପରେ ଆପଣଙ୍କୁ ଏଠି ଏଣ୍ଟର ମାରିଲା ପରେ ନ୍ୟାରେସନ୍ ଆସିଲା। ମୁଁ ଏଠି ନ୍ୟାରେସନ୍ ଯାହା ବି ଦେବା କଥା ଦେବି, being cash receipt from Ashwini. Simple enter କରି ସେଭ୍ କରିବେ। ଠିକ୍ ଅଛି। ପୁଣି ମୁଁ ନେକ୍ସଟ ପଚାରିଲା, ନେକ୍ସଟ ଏଣ୍ଟ୍ରି। ମୁଁ ଆଉ ଗୋଟେ ନେକ୍ସଟ ଏଣ୍ଟ୍ରି ବ୍ୟାଙ୍କରେ କରିକି ଦେଖାଉଛି। ସିମ୍ପଲ୍ ସେ ଅଶ୍ୱିନୀ ସାହୁ 1000 ଆମେ ରିସିଭ୍ କରିବା ବ୍ୟାଙ୍କରେ। ପୁଣି ବିଲ୍ ଡିଟେଲ୍ସ ପଚାରିଲା। ବିଲ୍ ଡିଟେଲ୍ସରେ ଆପଣଙ୍କ ଯେଉଁ ଯେଉଁ ବିଲ୍ ଆପଣ 1000 ସିଲେକ୍ସନ୍ କରିବାର ଅଛି, ମୁଁ ସିଲେକ୍ସନ୍ କଲି। ସିମ୍ପଲ୍ ଏଣ୍ଟର ମାରିବେ। କିଛି ଆଧାର କୌଣସି ଚେଞ୍ଜେସ୍ ନାହିଁ, କେବଳ ଏମାଉଣ୍ଟ ଲେଜର ସିଲେକ୍ସନ୍ କରିବେ, ଏମାଉଣ୍ଟ ପକାଇବେ ବା ଦେନ୍ ଆପଣଙ୍କର କ୍ୟାସ୍ ବା ବ୍ୟାଙ୍କ ସିଲେକ୍ସନ୍ କରିବେ। ସିମ୍ପଲ୍ ଏଣ୍ଟର ମାରିବେ। ଏଣ୍ଟର ଦେଖନ୍ତୁ, ବ୍ୟାକ୍ ସ୍ପେସ୍ ଦବାଇଲି, ମୁଁ ବ୍ୟାଙ୍କ ସିଲେକ୍ସନ୍ କଲି, ଏଣ୍ଟର ମାରିଲି, ସିମ୍ପଲ୍ ଏଣ୍ଟର ମାରିଲି। ଏଠି ଚେକ୍ ନମ୍ବର ପଚାରିଲା, ଯେହେତୁ ମୁଁ ଚେକ୍ ବ୍ୟାଙ୍କରେ ନେଉ ଚେକ୍ ନେଉଛି, ତ ଏଠି ମୁଁ ଚେକ୍ ନମ୍ବର ଦେଲି। ସିମ୍ପଲ୍ ଏଣ୍ଟର ମାରିଲି, ଅଟୋମେଟିକ୍ ନ୍ୟାରେସନ୍ରେ ଫିଲ୍ଅପ୍ ହେଇଗଲା କି ଚେକ୍ ନମ୍ବର ଯାହା ବି ଆପଣଙ୍କର ଅଛି, ଏଗନେଷ୍ଟ କେଉଁ ବିଲ୍। ସିମ୍ପଲ୍ ଏଣ୍ଟର ମାରିବେ, ସେଭ୍ କରିବେ। ଆପଣଙ୍କୁ ଏସ୍କେପ୍ କରି ଆମେ ବ୍ୟାକ୍କୁ ଯାଇ ଦେଖିବା କି ଆମର ଆଜି ରିସିପ୍ଟ ବୁକ୍ କେଉଁଠି ଦେଖିବା, ରିସିପ୍ଟ କେଉଁଠି ଆମର ଯେଉଁ ଏଣ୍ଟ୍ରି କଲେ ସେଇଟା କେଉଁଠି ଦେଖିବା। ବୁକ୍ସକୁ ଯିବା, ଏଣ୍ଟ୍ରି ବୁକ୍, ଏଠି ଆମକୁ କ'ଣ ଆସୁଛି? Receipt book. Receipt ବୁକ୍ରେ କ୍ଲିକ୍ କରିବା। ଫ୍ରମ୍ ଡେଟ୍ରୁ ଟୁ ଡେଟ୍, ଯେଉଁ ଡେଟ୍ରୁ ଯେଉଁ ଡେଟ୍ ଦେଖିବାର ଅଛି। ମୋତେ ଆଜିକା ଡେଟ୍ରେ ଦେଖିବାର ଅଛି କ'ଣ କ'ଣ ବିଲ୍ ମୁଁ ରିସିପ୍ଟ ଏଣ୍ଟ୍ରି କରିଛି। ଆଉ ଯଦି କିଛି ଚେଞ୍ଜେସ୍ ଥିବ, ଦେଖନ୍ତୁ, ଗୋଟେ କ୍ୟାସ୍ରେ ନେଇଛି ଆଉ ଗୋଟେ ଚେକ୍ରେ ନେଇଛି। ତ ସିମ୍ପଲ୍ ଏଇଟାକୁ ଓପନ୍ କରି ଦେଖିବା। ଏଇଟା ଆମ କ୍ୟାସ୍ 3500 ନେଇଛି, ଏଇଟାକୁ ଆପଣଙ୍କୁ ଚେକ୍ ଥ୍ରୁରେ ନେଇଛି। ତ ଆପଣଙ୍କୁ ଟୋଟାଲ୍ ଆମେ ଆଜି କଲେକ୍ସନ୍ କରିଛେ 4500 ଟଙ୍କା। ତଳେ ବି ଆପଣଙ୍କୁ ନ୍ୟାରେସନ୍ ଦେଖେଇ ଦେଉଛି। ଦେଖନ୍ତୁ, ଯାହା ଉପରେ କର୍ସର ରଖିବେ, ତଳେ ଏଠି ରିମାର୍କରେ ନ୍ୟାରେସନ୍ ଦେଖେଇ ଦେଉଛି। Thank you.